ଓଡ଼ିଶା ପାଇଁ ବାତ୍ୟାର ନାହିଁ କୌଣସି ସମ୍ଭାବନା। ଆଇଏମ୍ଡି ଡିଜିଙ୍କ ସୂଚନା, ଆଜି ସନ୍ଧ୍ୟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ରାତିରେ ସ୍ଥଳଭାଗ ଛୁଇଁବ ଗଭୀର ଅବପାତ। ଆଜି ଭୀଷଣ ବର୍ଷା ପାଇଁ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 16 ଜିଲ୍ଲାକୁ ଅରେଞ୍ଜ, 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ଆର୍ ଉଦୟଗିରି ନଦୀରେ ବନ୍ୟା ଜଳ ପ୍ରବାହିତ। ଘରେ ପଶିଲା ପାଣି, ଭାସିଗଲା ବୋଲେରୋ, ପାଣିରେ ବୁଡ଼ିଲା କାର। ଜଳମଗ୍ନରେ 30ରୁ ଅଧିକ ଲୋକ। ସେପଟେ ଘୋଡ଼ାହାଡ଼ ଡ୍ୟାମ୍ ପାଇଁ ସତର୍କ ସୂଚନା ଜାରି କଲା ଜଳସମ୍ପଦ ବିଭାଗ। କୋରାପୁଟରେ ପୋଲ ଉପରେ 5 ଫୁଟର ପାଣି। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ନେଇ ବର୍ଷିଲା ବିଜେଡି। କହିଲା, କେଳେଙ୍କାରୀରେ ବଡ଼ ବଡ଼ ପୋଲିସ ଅଫିସର ସମ୍ପୃକ୍ତ ଅଛନ୍ତି। ପରୀକ୍ଷାର୍ଥୀଙ୍କ ଗିରଫଦାରୀକୁ ଅନ୍ୟାୟ ବୋଲି କହିଲା ବିଜେଡି। ବିଜେପିର ପ୍ରତିକ୍ରିୟା, ପୂର୍ବରୁ ବି ଅନେକ ଥର ପ୍ରଶ୍ନପତ୍ର ଲିକ୍ ଘଟଣା ଘଟିଛି। ବିଜେପି ସରକାର ଆସିବା ପରେ ବଦଳିଛି ସ୍ଥିତି। ଆଜିଠୁ ମୋଟୁଠାରୁ କଂଗ୍ରେସର ପଦଯାତ୍ରା ଆରମ୍ଭ। ଦୁଇଦିନିଆ ମାଲକାନଗିରି ଜିଲ୍ଲା ଗସ୍ତରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ। ମୁଗି ପଏଣ୍ଟରେ ସାଧାରଣ ସଭାରେ ଯୋଗଦେଲେ କଂଗ୍ରେସ ଦଳ ବିରୋଧୀ ନେତା ଏବଂ ଅନ୍ୟ ବରିଷ୍ଠ ନେତା ସାମିଲ। ଏବଂ ଆଜି ପବିତ୍ର ବିଜୟା ଦଶମୀ, ସାରା ଦେଶରେ ଦଶହରାର ଧୁମ୍। ଚଣ୍ଡୀପାଠରେ ପ୍ରକମ୍ପିତ ଗଗନ ପବନ। ମଣ୍ଡପରେ ମା ଦଶଭୁଜାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ବର୍ଷା ଯୋଗୁଁ ଫିକା ପଡ଼ିପାରେ ରାବଣ ପୋଡ଼ି।